ବିଭିନ୍ନ ସମସ୍ୟାକୁ ନେଇ ଜଣାଇଲେ ରେଲୱେର ହରିଜନ ବସ୍ତିର ବସ୍ତି ବାସିନ୍ଦା। ଶିଖରପୁର ରେଲୱେ କଲୋନୀ ହରିଜନ ବସ୍ତିରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ବୈଠକରେ ନିଜ ନିଜର ସମସ୍ୟା ବିଷୟରେ ନାରୀ ନେତ୍ରୀ ରୂପାଲି ଲେଙ୍କାଙ୍କୁ ସମସ୍ତ ସମସ୍ୟା ବିଷୟରେ ହରିଜନ ବସ୍ତିର ଲୋକମାନେ ସବୁ ଜଣାଇଥିଲେ। କିପରି ଆଗାମୀ ଦିନରେ ସବୁ ପ୍ରକାର ସୁବିଧା ହୋଇପାରିବ, ନାରୀ ନେତ୍ରୀ ରୂପାଲି ଲେଙ୍କାଙ୍କ ସଂକଳ୍ପ ନେଇଛନ୍ତି। କଟକ ଚୌଦ୍ୱାରର ସମସ୍ତ ଜନସାଧାରଣ ମୋର ଗୋଟିଏ ପରିବାର ବୋଲି ସେ କହିଛନ୍ତି। ଆଗାମୀ 2024ରେ ସାଧାରଣ ନିର୍ବାଚନରେ କଟକ ଚୌଦ୍ୱାରର ବାସୀ ଏହାର ଠିକ୍ ଜବାବ ଦେବେ ବୋଲି କହିଛନ୍ତି ଶ୍ରୀମତୀ ଲେଙ୍କା।
ମୁଁ ଏ କଲୋନୀକି ଆସିଥିଲି, କଲୋନୀର ସୁବିଧା ଅସୁବିଧାରେ ବୁଝିଥିଲି। ତ ସେଥିପାଇଁକା ବହୁତ ତ ଅସୁବିଧା ଅଛି, କଲୋନୀରେ ବହୁତ ଅସୁବିଧା ଅଛି। ଦେଖିବାକୁ ପାଇବି ଯେମିତି ଜରିପାଲ ଟାଣିକି ସମସ୍ତେ ରହୁଛନ୍ତି, ବର୍ଷା ହେଲେ ପାଣି କେଉଁ ଭଳି ମାତ୍ରାରେ ଅଛି। ଆଉ ମୁଖ୍ୟ କଥା ହେଉଛି ଏଠାକାରେ ବିଦ୍ୟୁତ ବି ଦେଉନାହାନ୍ତି। ଘର ପ୍ରତି ଯେମିତି ସବୁ ଘରମାନଙ୍କ ଯେମିତି ବିଦ୍ୟୁତ ଥାଏ, ସେଥିପାଇଁକା ଏଇ ଜାଗାରେ ସେମିତି ନାହିଁ। ତ ସେଥିପାଇଁକା ମୁଁ ଚାହୁଁଛି ମୁଁ ସମସ୍ତଙ୍କ ସହ ରହିକି ତାଙ୍କୁ ଆଗକୁ ବଢ଼େଇବି, ମୁଁ ନିଜେ ଆଗକୁ ବଢ଼ିକି ତାଙ୍କର ସେବା କରିବି। ମୁଁ ଚାହୁଁଛି ଚୌଦ୍ୱାର କଟକର ଜନସାଧାରଣଙ୍କର ସେବା କରିବା ପାଇଁକା। ସେଥିପାଇଁକା ଆଜି ମୁଁ ଏ ବସ୍ତିକି ଆସିଥିଲି। ବସ୍ତିରେ ଆସିକି ସମସ୍ତଙ୍କର ଦୁଃଖ ସୁଖରେ ମୁଁ ଠିଆ ହେବି ବୋଲି ଆଗକୁ ନିଷ୍ପତ୍ତି ନେଇଛି। କଥା ହେଉଛି ତ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସମସ୍ତ ମା ମାନଙ୍କ ପାଇଁ ପହଞ୍ଚିଛି, ସମସ୍ତ ଜନସାଧାରଣଙ୍କ ପାଇଁ କି ମୁଁ ଏ ସ୍ଥାନରେ ଆସି ପହଞ୍ଚି ପାରିଛି। ସେମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ। ପରିବାରର ଯେମିତି ସମସ୍ୟା ଆସିଲେ ପରିବାର ସଦସ୍ୟ ଯେମିତି ବୁଝାବୁଝି କରନ୍ତି, ସେଥିପାଇଁକା ସେମାନେ ହେଉଛନ୍ତି ମୋ ପରିବାର ସଦସ୍ୟ। ପରିବାର ସଦସ୍ୟ ଭାବରେ ସେମାନେ ଆଜି ମୋତେ ସବୁ କଥା ତାଙ୍କର କହିଛନ୍ତି ସୁବିଧା ଅସୁବିଧା ବିଷୟରେ। ତ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଆଗକୁ 2024 ନିର୍ବାଚନରେ ମୁଁ ବିଧାୟିକା ପ୍ରାର୍ଥୀ ହେବା ପାଇଁକା ଯାଉଛି। ତ ନିଶ୍ଚିନ୍ତ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ସେମାନଙ୍କର ଆଶୀର୍ବାଦରେ ମୁଁ ସେମାନଙ୍କର ସବୁ ଯେଉଁ ଯୋଜନା ନବୀନ ପଟ୍ଟନାୟକଙ୍କର ଅଛି, ତ ସେ ଯୋଜନା ସବୁ ଯେମିତି ତାଙ୍କମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁକା ମୁଁ ଆଜି ତାଙ୍କ ପାଖରେ ଆସିକି ପହଞ୍ଚି ପାରୁଛି।
ଆମର ତ ଏଇଠି ଗରିବ ଲୋକ ସମସ୍ତେ ଅଛନ୍ତି। ଆମେ ବି ମ୍ୟୁନିସିପାଲିଟି କାମ କରୁଛୁ, ତଥାପି ଆମର ଜାଗା ନଥିବାରୁ ଆମେ ଏଠି ମୁଣ୍ଡ ଗେଞ୍ଜିକି ରହିଛୁ। ଏମାନେ ତ ସମସ୍ତେ ଭଗବାନଙ୍କୁ ଡାକୁଛୁ ଯେ ସିଏ ଆଗକୁ ବଢ଼ନ୍ତୁ, ଆଉ ଯଦି ଆମ ପାଇଁ ସିଏ କରିବେ ତାଙ୍କର ମଙ୍ଗଳ ହେବ। ଆଉ
ଆମ ଭାଉଜ ଯେଉଁ ଆସୁଛନ୍ତି ତାଙ୍କୁ ଆମେ ଏମିତି ଭୋଟରେ ଜିତେଇବୁ, ଆଉ ଆମ ଦୁଃଖ ବି ସେ ବୁଝିବେ। ଆମର ଏଇ ଘର ଭିତରେ ଆମର ଲାଇନ୍ ନାହିଁ, ଆମେ ଦୋକାନ ଲାଇନ୍ ଆଣିକି ଆମେ ବହୁତ ଆମେ ଖଟିକି ଖାଉଛୁ। ଆମର ଲାଇନ୍ଟା ବହୁତ ସମସ୍ୟା ଅଛି, ପାଣି ବି ନାହିଁ, ପାଣି ବି କାଟି ଦେଇଛନ୍ତି। ଏବେ ପାଣି ବି ଆମର ମ୍ୟୁନିସିପାଲିଟି ଦେଇଛନ୍ତି, ସୁବିଧା କରିଛନ୍ତି ନାହିଁ। କାହିଁକି ନା ସେ ବିଧାୟକ କେମିତି ପରିବର୍ତ୍ତନ କିଛି ହେଲେ ଆମ ଆଗକୁ ବି ଆମ ପିଲାମାନେ ସୁବିଧା ହେବେ। ଆମ ଛୋଟ ଛୋଟ ପିଲାମାନେ ପାଠ ପଢି ପାରୁନାହାନ୍ତି।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।